ନମସ୍କାର। ଆଉ କିଛି ସମୟର ବ୍ୟବଧାନ, ପ୍ରସ୍ଥାନମ୍ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଆମର ପ୍ରଥମେ ବୃନ୍ଦାବନରେ 11:30, ଆଉ ସେକେଣ୍ଡରେ ସିନେପୋଲିସ୍ ହେବ 6:30। ବହୁ ପ୍ରତୀକ୍ଷିତ, ବହୁତ ଦିନ ଧରି ଆମେ କଷ୍ଟ କରିଥିଲୁ। ଆଉ ଏଇଟା ଯେହେତୁ ଗୋଟେ କଲେଜ ଷ୍ଟୋରି, କଲେଜ ଇଲେକ୍ସନକୁ ନେଇ ଷ୍ଟୋରି ହେଇଛି, ଏଇଟା ନିଶ୍ଚୟ ଭଲ ଲାଗିବ। ଏଥିରେ ଆପଣଙ୍କର ପ୍ରିୟ ଅମ୍ଳାନ ଅଛନ୍ତି, ଶ୍ରଦ୍ଧା ଅଛନ୍ତି, ଆଉ ପାର୍ଥ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି। ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ଏଇଟା କହିବାକୁ ଗଲେ ଗୋଟେ ମିକ୍ସଚର୍। ଏଥିରେ ବାଦାମ ମିଳିବ, ସେଉ ମିଳିବ, ଆଉ ତା ସହିତ ଗାଣ୍ଠିଆ ମିଳିବ, ଆଉ ମୁସମୁସ, ମାନେ ଯେଉଁଟା ଆମର ଫ୍ରେଶନେସ୍ ଅଛି, ଏଥିରେ ଗୋଟେ ଫ୍ରେଶନେସ୍ ରହିବ। ମୁଁ ଭାବୁଛି ଏଇ ଫ୍ରେଶନେସ୍ଟା ଆପଣଙ୍କୁ ଗୋଟେ ନୂଆ ଟ୍ରେଣ୍ଡକୁ ନେଇ ଆସିବ। ଦେଖନ୍ତୁ, ଆମେ ପ୍ରଥମେ ଏବେ ଆମର ଦମନ ଚଳଚ୍ଚିତ୍ର, ଯେଉଁଟାକି ବହୁତ ଦିନ ପରେ ଲୋକମାନଙ୍କୁ ହଲ୍ ଭିତରକୁ ଆଣିଲା, ତାପରେ ପ୍ରତୀକ୍ଷା ଆସିଲା, ସିଏ ବି ସେଇଟା କଣ୍ଟିନ୍ୟୁ କଲା। ମୁଁ ଆଶା କରୁଛି ସେଇ ଧାରା ବର୍ତ୍ତମାନ ପ୍ରସ୍ଥାନମ୍ ଆଗେଇ ନେବ। ଆଉ ଯେଉଁଟାକି ଆପଣମାନେ ଚାହୁଁଥିଲେ ଓଡ଼ିଆ ଚଳଚ୍ଚିତ୍ର ଭଲ ଲାଗିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟ ଆପଣଙ୍କର ପ୍ରସ୍ଥାନମ୍ ଦେଖିବା ପାଇଁ।